ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ଦୁବାଇ ଯିବେ ବଣ୍ଡା ଆଇଟିଆଇ ଛାତ୍ରୀ। ଦୁବାଇରେ ଚମକିବେ ବଣ୍ଡାଘାଟିର ଝିଅ ବୁଦ୍ରି କିର୍ସାନୀ। ବୁଦ୍ରିଙ୍କ ଘର ଖଇରପୁଟ ବ୍ଲକ ବଣ୍ଡାଘାଟିର ଦାନ୍ତିପଡ଼ାରେ। ଶିଳ୍ପ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଦେଖିବା ସହ ଶିକ୍ଷା ଗ୍ରହଣ କରିବାକୁ ସେ ଦୁବାଇ ଗସ୍ତ କରିବେ। ସେଠାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଇପିକଲ ପକ୍ଷରୁ ଅଂଶଗ୍ରହଣ କରିବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ବୁଦ୍ରିଙ୍କ ସମେତ 5 ଜଣଙ୍କୁ ମନୋନୀତ କରିଛି। ମାଲକାନଗିରି ସରକାରୀ ଆଇଟିଆଇରେ ପଢୁଛନ୍ତି ବଣ୍ଡା ଛାତ୍ରୀ ବୁଦ୍ରି କିର୍ସାନୀ। ପିଲାଟି ଦିନରୁ ସେ ବାପା ମାଙ୍କୁ ହରାଇଛନ୍ତି। ଅଭାବ ଅନଟନ ଭିତରେ ଦିନ କାଟୁଥିବା ବୁଦ୍ରି MV 27 ଗାଁର ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ସେଠାରୁ ଉତ୍ତୀର୍ଣ୍ଣ ହେବା ପରେ ମାଲକାନଗିରି ସରକାରୀ ଆଇଟିଆଇରେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ବିଭାଗରେ ପଢୁଛନ୍ତି। ଏବେ ଦୁବାଇ ଯିବା ପାଇଁ ସେ ମନୋନୀତ ହୋଇଥିବାରୁ ବେଶ୍ ଖୁସି ସେ। ମେ 15ରେ ମନୋନୀତ ଛାତ୍ରଛାତ୍ରୀମାନେ ଦୁବାଇ ଗସ୍ତ କରି 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ।
ମାଲକାନ ଜିଲ୍ଲାର ବଣ୍ଡାଘାଟି, ଯାହାକି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ସେଠି ବସବାସ କରନ୍ତି, ଆଉ ସେଇ ଝିଅ ମାଲକାନଗିରିରୁ ଏବେ ଦୁବାଇ ଯାତ୍ରା କରିବ। ସେ ପୁଣି ଆପଣ ଦେଖୁଥିବେ, ଏ ହେଉଛି ITI, Malkangiri ITI college, ଯେଉଁଠିକି ଇଲେକ୍ଟ୍ରୋନିକ୍ ବିଷୟରେ ପିଲାମାନଙ୍କୁ ଶିଖାଯାଇଥାଏ। ମାଲକାନଗିରି ଓଡ଼ିଶାରୁ 5 ଜଣ ଯିବେ, ସେଇଥିମଧ୍ୟରୁ କେବଳ ବଣ୍ଡା ଝିଅ ଗୋଟିଏ ମାଲକାନଗିରିରୁ ଯିବ। ତାହା ଗୋଟେ ନିଶ୍ଚିତ ଭାବରେ ଖୁସିର ଖବର। ଆମେ ସିଧାସଳଖ ତାଙ୍କ ଶିକ୍ଷକଙ୍କ ସହିତ କଥା ହେବା। କ'ଣ ସାର୍ କହିବେ, ବଣ୍ଡା ଝିଅ ଯିବ ମାଲକାନଗିରିରୁ ଦୁବାଇ, କ'ଣ କିଭଳି ଭାବରେ ଟ୍ରେନିଂ ସେଠି ନେବେ, କ'ଣ ସବୁ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଅଟୋମେସନ୍ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ଲୋକ ସଂଖ୍ୟା କମିଯାଉଛି ଆଉ ମେସିନ୍ର ବି ଭ୍ୟାଲୁଟା କମିଯାଉଛି। ଯେଉଁ ଜାଗାରେ ତିନିଟା ମେସିନ୍ ୟୁଜ୍ ହେଉଥିଲା, ତିନିଟା ମେସିନ୍ ୟୁଜ୍ ହେବା ପାଇଁ ଯେତିକି ପ୍ରଡ଼କ୍ସନ୍ ଦରକାର ହେଉଥିଲା, ଏବେ ଗୋଟେ ମେସିନ୍ରେ ସେତିକି ପ୍ରଡ଼କ୍ସନ୍ ଅଟୋମେସନ୍ରେ ଦରକାର ପଡ଼ୁଛି। ଏ ଯେଉଁ ଅଟୋମେସନ୍ ଟେକ୍ନୋଲୋଜିଟା ବର୍ତ୍ତମାନ ଆମର ଇଣ୍ଡିଆରେ 25% ଆଡ଼ପ୍ଟ ହେଇଗଲାଣି। ପ୍ରାୟତଃ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ଯେତେକ ଅଛି, ସବୁ ଅଟୋମେସନ୍ ଆରମ୍ଭ ହେଇଗଲାଣି। ଆଉ ସେଇ ଅଟୋମେସନ୍ ଟେକ୍ନୋଲୋଜିଟାକୁ ସେ ଦେଖିବା ପାଇଁ ଦୁବାଇ ହିଁ ଗସ୍ତ କରୁଛନ୍ତି। ଯାହା ହଉ, ଆମର ଏଠି ଯେଉଁ ବଣ୍ଡାଘାଟିରୁ ଆସି ପାଠ ପଢ଼ି ଜଣେ ପାସ୍ ଆଉଟ୍ ହେଇକିରି ଯାଇ ଜଣେ ଚାକିରି କରିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ବର୍ତ୍ତମାନ ସେ ଫରେନ୍ ଟୁର୍ରେ ଯିବାକୁ ବସିଛି। ଏଇଟା ମୋ ପାଇଁ ବହୁତ ଗର୍ବର ବିଷୟ।
ନିଶ୍ଚିତ ଭାବରେ ଶିକ୍ଷକ ଯିଏ ଶିକ୍ଷା ଦେଉଥିଲେ, ତାଙ୍କର ଖୁସି କହିଲେ ନ ସରେ। ଆମ ସହିତ ଅଛନ୍ତି ସିଧାସଳଖ ବୁଦ୍ରି କିଷାନୀ। କ'ଣ କହିବେ ମା, ବଣ୍ଡାଘାଟିରୁ ବର୍ତ୍ତମାନ ଯିବେ ସିଧାସଳଖ ଦୁବାଇ, କ'ଣ ସବୁ ଟ୍ରେନିଂ ନେଇଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବାହାର ଦେଶ ଦୁବାଇ। କେବେ ଶୁଣିନଥିଲି ଦୁବାଇ, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଛି କିମ୍ବା ମୁଁ ଯାଉଛି ଆଉ କିଛି ନୂଆ ଜିନିଷ ଶିଖିବି। ଆଉ ସ୍କିଲ୍ ଡେଭଲପମେଣ୍ଟରେ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ କରାହେଉଛି, ସେଇଟା ଆମେ ଦେଖିକି ଆସିବୁ। ସେଥିପାଇଁ ମୋର ଯଥେଷ୍ଟ। ଆଉ ମୋବାଇଲ ରିପେୟାରିଂ କେମିତି କରନ୍ତି, ଆଉ କମ୍ପ୍ୟୁଟର, ଲ୍ୟାପଟପ୍, କମ୍ପ୍ୟୁଟର କେମିତି ଖରାପ ହେଲେ କେମିତି କରନ୍ତି, ସେଇଟା DSO କ'ଣ, ତାକୁ କେମିତି ମାପ କରାଯାଏ। ତ ଦୁବାଇ ପ୍ରଥମ ଥର ପାଇଁ ଯାଉଛି, ବହୁତ ଖୁସି ଲାଗୁଛି। ନୂଆ ଜାଗାଟା ଦେଖିବା ପାଇଁ ଯାଉଛୁ, ସେଥିପାଇଁ କେବେ ଦେଖିନଥିଲୁ, ଆଉ ତ ଦେଖିବୁ। ଦୁବାଇରେ ଖଲିଫା ଜାଗା ଦେଇ ସ୍କିଲ୍ ଡେଭଲପମେଣ୍ଟରେ କ'ଣ ଅଛି, ଯେଉଁ ଶିଖେଇବ ଶିଖିକି ଆସିବ।
ଫାର୍ଷ୍ଟ ଟାଇମ୍ ପାଇଁ ସିଲେକ୍ଟ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଯାଉଛି ସେ ଦୁବାଇ ଗଲା ପରେ, ସେଠି ଗଲା ପରେ କ'ଣ ଶିଖିବ, ସେଇଟା ବି ଆମକୁ ଆସିକି କହିବ ଯେ ଦୁବାଇ ଗୋଟେ ଏମିତି ଜାଗା ଯେ ସେଠି ଦେଖିକି ଆସିଲା ପରେ ଆମକୁ ବି କହିବ ଯେ ଆମେ ବି ତାଙ୍କର କଥା ଶୁଣି ଆମେ ବି ତାର ପରି ହେବା ପାଇଁ ଚେଷ୍ଟା କରିବୁ ଯେ।
ଦେଖୁଥିବେ କିଭଳି ଭାବରେ ମାଲକାନଗିରି ବଣ୍ଡାଘାଟିରୁ ମାଲକାନଗିରିରୁ ବର୍ତ୍ତମାନ ସେ ଯିବେ ଦୁବାଇ। ଏ ଗୋଟେ ସମସ୍ତ ମନରେ ଖୁସିର ଲହରୀ ଖେଳିଛି। ଆଉ ଖାଲି ITI କଲେଜର ଶିକ୍ଷକ କାହିଁକି, ଛାତ୍ରଛାତ୍ରୀ ଆଉ ଜିଲ୍ଲାବାସୀ ସମସ୍ତେ ବେଶ ଆନନ୍ଦିତ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।